ଦୀର୍ଘ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ରର ଚାହିଦା ଦେଖିବାକୁ ମିଳିଛି। ଡେଲିଭରି ବୟ 2 ଗତ ଏକ ସପ୍ତାହ ଧରି ସାରା ଓଡ଼ିଶାରେ ବିଭିନ୍ନ ସିନେମା ହଲ୍ରେ ଦର୍ଶକଙ୍କ ଆଦୃତି ଲାଭ କରୁଛି। ବ୍ରହ୍ମପୁର ସହରରେ ଏହି ଫିଲ୍ମ ଦେଖିବାକୁ ନାହିଁ ନଥିବା ଉତ୍ସାହ। ମଙ୍ଗଳବାର ଏହି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ପାଇଁ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଓ ପ୍ରଯୋଜକ ବ୍ରହ୍ମପୁର ସିନେମା ହଲ୍ରେ ପହଞ୍ଚିଥିଲେ। ବ୍ରହ୍ମପୁର ସହରବାସୀ ବି ଏହି ଚଳଚ୍ଚିତ୍ରକୁ ଦେଖି ଖୁସି ଅନୁଭବ କରିଛନ୍ତି।
ପାଖାପାଖି 7 ଦିନ କ୍ରସ୍ କଲାଣି ଡେଲିଭରି ବୟ 2। ଆଜି ବ୍ରହ୍ମପୁର ରେସ୍ପନ୍ସ ବହୁତ ଭଲ ଅଛି। ଭୁବନେଶ୍ୱର, କଟକ ହେଲା, ରାଉରକେଲା ହେଲା, ସମ୍ବଲପୁର ଭଳିଆ ଜାଗା ହେଲା, ବ୍ରହ୍ମପୁର ହେଲା, ପ୍ରତ୍ୟେକଟି ଜାଗାରେ ରେସ୍ପନ୍ସ ବହୁତ ଭଲ ଅଛି। ଖୁସି ଲାଗୁଛି, ଗୋଟେ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଆକ୍ସେପ୍ଟ କରୁଛନ୍ତି ଆଉ ଲୋକମାନେ ଗୋଟେ ବହୁତ ଆପ୍ରିସିଏସନ୍ ମିଳୁଛି, ସ୍ପେଶିଆଲି ପ୍ରତ୍ୟେକଟି ଜାଗାରୁ। ଆମେ ଭାବୁଥିଲୁ ଏମିତି ବି ଗୁଡ଼ାଏ ଜାଗା ଅଛି, ଭବାନୀପାଟଣା ହେଲା, ଆହୁରି ଏମିତି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାରୁ କି ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆଉ ଏଇଟା ହିଁ ବହୁତ ଖୁସି ଲାଗେ ଆମର ଏଣ୍ଟାୟାର ଟିମ୍କୁ ଭଲ କାମ ଆଗକୁ କରିବା ପାଇଁ। ଆଉ ଡେଲିଭରି ବୟ 2 ଅନୁରୋଧ କରିବି ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ, ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ। କେବେ ବି ଫିଲ୍ମ ଆପଣଙ୍କୁ ନିରାଶ କରିବନି।
ବ୍ରହ୍ମପୁରରେ କଳାର ମାଟି, ସେଇଠି ସବୁ ଓଡ଼ିଆ ଫିଲ୍ମସକୁ ଭଲ ପାଇବା ମିଳିଛି, ଆଗକୁ ମଧ୍ୟ ମିଳିବ। ଡେଲିଭରି ବୟ 2କୁ ବି ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ଦେଖନ୍ତୁ, ଥିମ୍ ଅଛି ମିଡ଼ିଆଙ୍କ ସୋସିଆଲ ରେସ୍ପନ୍ସିବିଲିଟିକୁ ନେଇକି। ଗଣତନ୍ତ୍ରର ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, କ'ଣ ଫଲୋ କରିବା କଥା, କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ, ସେଇଟା ଦେଖିବାକୁ ଚେଷ୍ଟା କରିଛୁ। ବାକି ରେସ୍ପନ୍ସ ତ ଫିଲ୍ମର ଲୋକ ହିଁ ଦେବେ। ଆମ କର୍ତ୍ତବ୍ୟ ହେଉଛି ଫିଲ୍ମ କରିବା। କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ଅଡ଼ିଏନ୍ସ କହିବେ। ଆଉ ଏବେ ତକ୍ ଯେତିକି ଲୋକ ଯେତିକି ଆଡ଼ୁ ରେସ୍ପନ୍ସ ପଠେଇଛନ୍ତି କି ଆମେ ଯେତିକି କଲେକ୍ଟ କରୁଛୁ, ଦେଖିଛୁ, ରେସ୍ପନ୍ସ ଫିଲ୍ମ ପାଇଁ ଭଲ ଅଛି।
ଗତ 5 ଦିନ ଧରିକି ଫିଲ୍ମଟି ରିଲିଜ୍ ହେବା ଦିନଠୁ ବ୍ରହ୍ମପୁରବାସୀଙ୍କର ଯଥେଷ୍ଟ ଭଲ ପାଇବା ମିଳିଛି। ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ, ତାଠୁ ବି ଅଧିକା ଭଲ ପାଇବା ମିଳିଛି। କିନ୍ତୁ ଯେହେତୁ କେବଳ 5 ଦିନ ବିତିଛି, ତେଣୁ ଆଗକୁ ବି ଆଗାମୀ ଦିନରେ, ଆଗାମୀ ସପ୍ତାହରେ ମଧ୍ୟ ଆମେ ବ୍ରହ୍ମପୁରବାସୀଙ୍କର ସମାନ ଭଲ ପାଇବା ଲୋଡ଼ିବୁ।
ଫିଲ୍ମଟି ବହୁତ, ସ୍କ୍ରିପ୍ଟ ବହୁତ ଭଲ ଥିଲା ଆଉ ବହୁତ ଶିକ୍ଷା ଜିନିଷ ମଧ୍ୟ ଅଛି ପିକ୍ଚରରେ। ଆଉ ଅଲେଜ ପୁରା ଇଏ ଥିଲା, ଭଲ ଥିଲା। 3 ବର୍ଷ ତଳେ ଦେଖିଥିଲି ସାର୍। ଏଇଟା ମୋର ସେକେଣ୍ଡ ଟାଇମ୍, ଓଡ଼ିଆ ମୁଭିର ଏଇଟା ମୋର ସେକେଣ୍ଡ ଟାଇମ୍ ଦେଖା ଆଉ ବହୁତ ଭଲ ଥିଲା ପିକ୍ଚର।